ତ ଏବେ ପିଏମ୍ କିଷାନ ଯୋଜନା ନେଇ ଆସିଛି ଗୋଟେ ବହୁତ ହି ବଡ଼ ଅପଡେଟ୍, ଯାହାକି ଯୋଜନାରେ ହେଲା ପରିବର୍ତ୍ତନ। ଯଦି ଆପଣ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି ବା ପିଏମ୍ କିଷାନ ଯୋଜନାରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏବେ ପିଏମ୍ କିଷାନ ଯୋଜନା ନେଇ ଯେଉଁ ବଡ଼ ଅପଡେଟ୍ ଆସିଛି, ସେ ଅପଡେଟ୍ରେ କୁହାଯାଇଛି, ଯେଉଁମାନେ ପିଏମ୍ କିଷାନ ଯୋଜନାର ଅଯୋଗ୍ୟ ଚାଷୀ, ସେମାନଙ୍କୁ ବର୍ତ୍ତମାନ ପିଏମ୍ କିଷାନ ଯୋଜନାର ଟଙ୍କା ଫେରାଇବାକୁ ପଡ଼ିବ। ତ ଏଇଭଳି ଗୋଟେ ବଡ଼ ଅପଡେଟ୍ ଆସିଛି। ତ ଯେମିତିକି ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାରେ କେନ୍ଦ୍ର ସରକାର ଚାଷୀମାନଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠେଇଥାନ୍ତି ଏକ ବର୍ଷରେ, ଟୋଟାଲ ତିନୋଟି କିସ୍ତିରେ 2000, 2000, 2000 କରିକି। ଯେମିତିକି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ନିର୍ଦ୍ଦେଶାବଳୀ ଅନୁଯାୟୀ ରାଜ୍ୟ ସରକାର ସହାୟତା ପାଇବାକୁ ଯୋଗ୍ୟ କୃଷକ ପରିବାରଙ୍କୁ ଚିହ୍ନଟ କରନ୍ତି। ଏହାପରେ ସହାୟତା ରାଶି ସିଧାସଳଖ କୃଷକ ପରିବାରଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଥାଏ। ଏହି ଯୋଜନାରେ ହିତାଧିକାରୀଙ୍କୁ ଅନୁସନ୍ଧାନ ବେଳେ ଜଣାପଡ଼ିଛି ଯେ ବିହାରର 81,000 ଅଯୋଗ୍ୟ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ଏହା ପ୍ରକାଶ ପାଇବା ପରେ ସେହି ସମସ୍ତଙ୍କ କୃଷକଙ୍କ ଠାରୁ ଟଙ୍କା ଫେରସ୍ତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବିହାରର ସରକାର ଏହା ଘୋଷଣା କରିଛନ୍ତି ଯେ ଏହି 81,000 ଅଯୋଗ୍ୟ ଚାଷୀଙ୍କୁ ବର୍ତ୍ତମାନ ପିଏମ୍ କିଷାନ ଯୋଜନାର ଟଙ୍କା ଫେରାଇବାକୁ ପଡ଼ିବ। ତା ସହିତ ବିହାରରେ ମଧ୍ୟ ଏହାର ଗୋଟେ ଲିଷ୍ଟ ଜାରି ହୋଇସାରିଛି, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ହେଲାଣି ଏ ଅପଡେଟ୍ ଲାଗୁ ହୋଇନି। କିନ୍ତୁ ହୋଇପାରେ, ଆଗକୁ ଲାଗୁ ହୋଇପାରେ କି କ'ଣ, ସେଇଟା ତ କୌଣସି କନଫର୍ମେସନ ଆସିନି। କିନ୍ତୁ ଏଇଭଳି ଅପଡେଟ୍ ଆସିସାରିଛି, ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କର ନାଁକୁ କାଟି ଦିଆଯିବ, ତାହେଲେ ସେମାନେ ପାଇଥିବା ଟଙ୍କା ଫେରେଇବାକୁ ପଡ଼ିବ। ଏମିତିକି ଓଡ଼ିଶାରେ ବି ଆମର ଆଗରୁ ଗୋଟେ ପିଏମ୍ କିଷାନ ଯୋଜନା ନେଇ ଅପଡେଟ୍ ଆସିସାରିଛି, ଯାହାକି ଯଦି ଆପଣ ଅଯୋଗ୍ୟ ଚାଷୀ ହୋଇଥିବେ, ତାହେଲେ ଆପଣ ନିଜେ ଚାହିଁଲେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ନିଜ ନାମ କାଟି ନେଇପାରିବେ। ଏଭଳି ମଧ୍ୟ ଅପଡେଟ୍ ଆସିଥିଲା। ତ ଦେଖାଯାଉ ବର୍ତ୍ତମାନ ଓଡ଼ିଶାରେ ଏ ଜିନିଷ, ଯୋଉଟାକି ଟଙ୍କା ଫେରେଇବା ପିଏମ୍ କିଷାନ ଯୋଜନାର ନିର୍ଦ୍ଦେଶ, ଏଇଟା ଲାଗୁ ହେଉଛି ନା ନାହିଁ।